ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ମୁଁ ଅଛି ଭୁବନେଶ୍ୱରରେ ଆଉ ଭୁବନେଶ୍ୱରରେ ହିଁ ବ୍ଲଗ୍ ଷ୍ଟାର୍ଟ ହେଇଛି। ତ ବହୁତ ଦିନ ଏମିତିକା ଗ୍ୟାପ୍ କରି କରି କରୁଛି, କାହିଁକିନା ମୁଁ ଟିକେ ନିଜକୁ ରେଷ୍ଟ ଦେଉଛି। ଯଦି ମୁଁ ଠିକ୍ଠାକ୍ ହେଇଗଲି ତାହେଲେ ଆହୁରି ବଢ଼ିଆ କଥା, କିନ୍ତୁ ଆଗ ଅପେକ୍ଷା ମୁଁ ବହୁତ ହି ବେଟର୍ ଫିଲ୍ କଲି ଆଉ ବହୁତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେଖିକି ମୁଁ କହିଲି ନାଇଁ, ଏବେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ସେଇଆ ହେଉଛି ଜିନିଷ। ଆଉ ଏବେ ଟାଇମ୍ ହେଇଗଲାଣି 5ଟା ଆଉ ମୁଁ ଏତେ ପୁରା ରେଡ଼ି ସେଡ଼ି ହେଇକି ଯାଉଛି ମୋର ଗୋଟେ ସାଙ୍ଗ ସହିତ ଦେଖା କରିବା ପାଇଁକି। ଦୀର୍ଘ ଦେଢ଼ ବର୍ଷ ପରେ ଆମେ ଦେଖା ହେଉଛୁ, କାହିଁକିନା ଯେତେବେଳେ ମୁଁ କୋରିଆ ଯାଇଥିଲି, ମାନେ ଭୁବନେଶ୍ୱର ଛାଡ଼ିଥିଲି, ସେତେବେଳେ ବି ତା ସହିତ ଦେଖା ହେଇପାରିନଥିଲି। ତ ବହୁତ ଡିଷ୍ଟାନ୍ସ ହେଇଯାଇଛି, ମାନେ ଟାଇମ୍ଟା କଥା କହୁଛି। ତ ବହୁତ ଦିନ ପରେ ଦେଖା। ଆଉ ୟୁନିଭର୍ସିଟିରେ ଆମେ ଥିଲା ଟାଇମ୍ରେ ନା ଆମେ ତିନି ଜଣ ବହୁତ ହି ବୁଲୁ, ମାନେ ମୋ ଡିପାର୍ଟମେଣ୍ଟର ବହୁତ ହି ସାଙ୍ଗ ଥିଲୁ ଆଉ ବହୁତ ମାନେ ବେଷ୍ଟ ଫ୍ରେଣ୍ଡ ଥିଲୁ। ତ ତା ମଧ୍ୟରୁ ଦୁଇ ଜଣ ଏପର୍ଯ୍ୟନ୍ତ ମାନେ ତାଙ୍କର ଏଠି ସେ ଭୁବନେଶ୍ୱରରେ ନାହାନ୍ତି ଏବେ। ତ ସିଏ ଯେତେବେଳେ ଆସିବେ ତାଙ୍କ ସହିତ ସେତେବେଳେ ଦେଖା ଦେଖି। ମୁଁ ତ ଏବେ ଅଛି, ତ ଏବେ ଆଉ ଯେଉଁ ସାଙ୍ଗଟା ରହିଲା ତ ତା ସହିତ ଦେଖାହେବି। ତ ସିଏ ଆକ୍ଚୁଆଲି ଆମେ ପ୍ଲାନିଂ କରିଥିଲୁ କି ବାପୁଜୀ ନଗରରେ ଚିକେନ୍ ପକୋଡ଼ା ଖାଇବୁ। ପ୍ଲାନିଂ ମାନେ ଏଇଟା ମୋ ପ୍ଲାନିଂ ଥିଲା। ମୁଁ କୋରିଆରେ ଥିଲା ଟାଇମ୍ରୁ ମୋର ଗୋଟେ ଇଚ୍ଛା କି ଭୁବନେଶ୍ୱର ଗଲେ ବାପୁଜୀ ନଗରରେ ସାଙ୍ଗମାନଙ୍କ ସହିତ ମିଶିକି ଖାଇବି। ତ ସେଇଟା ଆଜି ଫୁଲଫିଲ୍ ହେବ, ବଟ୍ ଜଣେ ସାଙ୍ଗ ସହିତ, ଅନ୍ୟମାନେ ତ ନାହାନ୍ତି, କ'ଣ କରିବା। ତ ସେଇଆ ହେଉଛି ଜିନିଷ। ମୁଁ ପୁରା ରେଡ଼ି ସେଡ଼ି ହେଇକି ପୁରା ମାନେ ୱେଟ୍ କରିଛି ମୋର କ୍ୟାବ୍କୁ। ତ ଏଠି କ'ଣ କହିଲେ, ମାନେ ଏତେ ଗରମ ଲାଗୁଛି। ମୁଁ ଯେତେବେଳେ କୋରିଆରୁ ବାହାରିଲି, ମୁଁ ସେତେବେଳେ ଦିଦିଙ୍କି ଫୋନ୍ କରିଥିଲି କି ମୁଁ ୱିଣ୍ଟରର ନେବି ନା, ମାନେ କ୍ଲଥ୍ସ ନେବି ନା ହେଉଛି ସମରର ନେଇଯିବି। ତ ଦିଦି କହିଲେ କି ହଁ, ୱିଣ୍ଟରରୁ ତୁ ନେଇକି ଆସିଲେ କିଛି ଲାଭ ନାହିଁ, କାରଣ ଏଠି ସମର ହେଇଗଲାଣି ଅଲରେଡ଼ି। ତ ଏଠି ଭୁବନେଶ୍ୱରରେ ଏତେ ଗରମ ଲାଗୁଛି, ଗାଁରେ ଟିକେ ଚଳିବ, ଗାଁରେ ତଥାପି ଥଣ୍ଡା ଲାଗେ, କିନ୍ତୁ ଏଠି ଏତେ ଗରମ ଲାଗୁଛି ୟାର। ମାନେ ମୁଁ ଭାବୁଛି କି ମୁଁ ସମରର କ୍ଲଥ୍ ନେଇକି ଆସିଛି, ବହୁତ ବେଟର୍ କରିଛି। ଯଦି ନ ନେଇକି ଆସିଥାନ୍ତି ନା, ମୋତେ ଏଠି ପୁଣି ଆଉଥରେ କିଣିବାକୁ ପଡ଼ିଥାନ୍ତା ସବୁ ଜିନିଷ। ଆପଣମାନଙ୍କ ଆଡ଼େ ଶୀତ କେମିତିକା କମେଣ୍ଟ କରନ୍ତୁ, କାହିଁକିନା ଗାଁରେ ଯେତେବେଳେ ମୁଁ ଥିଲି ଗାଁରେ କିଛି ଦିନ, ତ ବହୁତ ହି ଥଣ୍ଡା, ତ ସେଇଥିପାଇଁ ହିଁ ମୋ ଦେହ ଏତେ ଖରାପ ହେଇଗଲା। କିନ୍ତୁ ଏଠିକି ଆସିକି ରହିଲା ପରେ ନା ଏତେ ଗରମ ଲାଗୁଛି, ଟିକେ ଆପଣ ଯଦି ବାହାରକୁ ପଳାଉଛନ୍ତି ନା, ପୁରା ଝାଳ ହେଇଯାଉଛି, ପୁରା ବିରକ୍ତ ଲାଗୁଛି। ଇଭେନ୍ 31 ଡିଗ୍ରୀ ଥିଲା ଆଜି ଟେମ୍ପରେଚର, ମାନେ ମୁଁ ଦେଖିକି ପାଗଳା, ପୁରା ସମର ଟାଇପ୍ର ଲାଗୁଛି। କିନ୍ତୁ ଫେବୃଆରୀ 15 ଯାଏ ଟିକେ ଚିଲ୍ ୱେଦର ରୁହେ, କିନ୍ତୁ ଗ୍ଲୋବାଲ୍ ୱାର୍ମିଂ କ'ଣ କହିବା ଆମେ। ବିଲିଭ୍ କରିବେନି ସାଙ୍ଗମାନେ, ମୁଁ ଯେତେବେଳେ ବାହାରକୁ ଯାଉଛି କିଛି କିଣିବାକୁ କି କ'ଣ କରିବାକୁ, ମାନେ ଠିକ୍ଠାକ୍ ସେମାନେ ଦେଖୁଛନ୍ତି ମୁଁ ଝିଅ, କିନ୍ତୁ ଯେତେବେଳେ ମୁଁ କିଛି କଥା ଷ୍ଟାର୍ଟ କରିଦେଉଛି ନା, ତ ସେମାନେ ମୋ ଟୋନ୍ ଶୁଣିକି ଫାର୍ଷ୍ଟ ମୋ ମୁହଁକୁ ଅନଉଛନ୍ତି। ୟାର, ଏତେ ଖରାପ ଲାଗୁଛି, କିନ୍ତୁ ମୁଁ କ'ଣ କରିବି, ମୋ ଟୋନ୍ ସେମିତିକା ହେଇଯାଇଛି। ତ ଟାଇମ୍ ଲାଗିବ ରିକଭରି କରିବା ପାଇଁକି। ତ ଅଲରେଡ଼ି ମୁଁ ମାନେ 60% ଭଲ ହେଇଗଲିଣି, ଆଉ 40% ଅଛି। ତ 40% ଜଲ୍ଦି ଜଲ୍ଦି ମୁଁ ଭଲ ହେଇଯାଏ, ତାପରେ ଯେଉଁ କଥା। ମୋତେ ୟାର ଖରାପ ଲାଗୁଛି ବାହାରେ କିଛି କଥା କହିବା ପାଇଁକି। ଯଦି ମୋ ସହିତ କିଏ ଥାଉଛନ୍ତି, ମାନେ ମୋ ନିଜ ଲୋକ, ମୁଁ ତାଙ୍କୁ କହିଦେଉଛି ମୋ ପାଇଁ କିଛି ଅର୍ଡ଼ର କରିଦେବା ପାଇଁକି କି କ'ଣ କରିବା ପାଇଁକି। ନହେଲେ ନିଜେ ଗଲାବେଳକୁ ନା ମାନେ ସେମିତି ଅନଉଛନ୍ତି ଯେଉଁ ଟାଇପ୍ର ନା, ଖରାପ ଲାଗୁଛି। ତ ସାଙ୍ଗମାନେ, ମୋର କ୍ୟାବ୍ ଆସିଗଲାଣି, ମୁଁ ଚାଲିଲି ବାହାରିକି। ମୋର ସେ ସାଙ୍ଗ ଫୋନ୍ କରି କହୁଛି, ତୁ ଆସିକି ଟାଇମ୍ରେ ପହଞ୍ଚିବୁ। ମାନେ ଖରାପ ଭାବିବେନି, କିନ୍ତୁ ଏଇଟା ସବୁ ସାଙ୍ଗମାନଙ୍କର ପ୍ରକୃତି। ଯଦି ସେ 6ଟା କହିଥିବେ ତ ନିହାତି 7ଟା ନହେଲେ 6:30। ତ ମୋ ସାଙ୍ଗ ବି ସେଥିରୁ ଜଣେ, କିନ୍ତୁ ସିଏ ମୋତେ ଗାଇଡ଼ କରୁଛି କି ତୁ ଆସିକି ଟାଇମ୍ରେ ପହଞ୍ଚିବୁ। ଦେଖାଯାଉ, ଆମର ତ ମିଟଅପ୍ ଟାଇମ୍ ଅଛି 6ଟା 15, ତ ସିଏ କେତେବେଳେ ଆସୁଛି ଦେଖିବା। ମୋର ତ କିନ୍ତୁ କ୍ୟାବ୍ ଆସିଗଲାଣି, ମୁଁ ଚାଲିଲି। ଚାଜ୍ଞ, ବହୁ ବର୍ଷ ପରେ।
ହଁ, ନିଶ୍ଚିତ।
ମୋ ସାଙ୍ଗ ପତଳା ହେଇଯାଇଛି, ମୋ ସାଙ୍ଗ ପତଳା ହେଇଯାଇଛି। ତୋ ପେଟ କୁଆଡେ ଗଲା ତୋର?
ପଳେଇଛି ପଡ଼େ।
ଭାଇ, ମୁଁ ମାନେ ବିଲିଭ କର, ମୁଁ ବୁଝିପାରିଲିନି, ମୁଁ ତ ଚିହ୍ନି ପାରିଲିନି। କଣ ବେ ଏତେ ପତଳା ହେଇଯାଇଛୁ?
ଚାହୁଁଥିଲା ନା ସମସ୍ତେ, ସେଥିପାଇଁ।
ତୁ ସାଇଡ୍ ହେଇଯା, ମରିଯିବୁ, ତୋତେ କି ବାଡ଼ି ଦବ ପୁଣି ଗାଡ଼ି ଫାଡ଼ି। ତୁ ଏତେ ପତଳା ହେଇଗଲୁ। ସାଙ୍ଗମାନେ, ବିଲିଭ କରିବନି, ଇଏ କୁଇଣ୍ଟାଲ ପରେ ଥିଲା ନା?
ତ
ମାନେ ପୁରା ପତଳା ହେଇଯାଇଛି ୟାର, ମୁଁ ଚିହ୍ନି ବି ପାରିଲିନି ବହୁତ।
କେତେ ବର୍ଷ ପରେ?
ଦେଢ଼ ବର୍ଷ।
ହଁ, ଦେଢ଼ ବର୍ଷ ପରେ।
ଦେଢ଼ ବର୍ଷ ପରେ। ଚାଲ ଚାଲ ଚାଲ, ବହୁତ ଖୁସି ଲାଗୁଛି ତୋ ସହିତ ମିଶିକି।
ଯାହା ହଉ।
ତତେ ଲାଗୁନଥିବ, ମୁଁ ଜାଣିଛି।
ସ୍ୱରଟା ସାଥ।
ଭଏସଟା ଚେଞ୍ଜ ହେଇଯାଇଛି।
ଆରେ, ମୋ ଥଣ୍ଡା ଜୋରେ। ମୁଁ 3 ଦିନ ହେଲାଣି କିଛି କରିପାରୁନଥିଲି, ଏବେ ଟିକେ ତଣ୍ଟି ମୋର ଖୋଲିଛି। ତ ଖାଇବାକୁ ଆଜି କିଏ ଦେବ? ତୁ ଶୁଣୁ, ମୁଁ ଫରେନ୍ରୁ ଆସିଛି ବୋଲି ତୁ ଭାବିବୁନି କି ମୁଁ ଚେଞ୍ଜ ହେଇଯାଇଛି। ନା ନା ନା।
ହଁ, I will pay.
Okay, let's go. ଯାହା ହଉ ଜାଜ୍ଞ, ଗଳି ପଶିକି ତୁ ନେଇ ପଳେଇ ଆଇଲୁ ରେ ଜଲ୍ଦି। ଏତେ ଜଲ୍ଦି ଆଣିବୁ ବୋଲି ମୋର ଏକ୍ସପେକ୍ଟେସନ୍ ନଥିଲା। ଫିର୍ ବି ହଉ, ବହୁତ ଦିନ ପରେ ଖାଏ।
Thank you.
Next ଏଠି କଳ୍ପନା ଛକରେ ଘୁଗୁନି ଖିଆ ହେଲା। କେମିତି ଲାଗୁଛି?
Extremely good. Very tasty. India now.
ବୋବାଲିଆ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ଘରେ ପହଞ୍ଚିଲି ଆଉ ବହୁତ ସାରା ଖାଇବା ପାଇଁ ହେଇଗଲା। ତ ବାସ୍ ଆପଣଙ୍କୁ ଦୁଇଟା ଖାଇବା ଦେଖେଇଛି, କିନ୍ତୁ ତା ଭିତରେ ଆମେ ଏତେ ଖାଇସାରିଛୁ, ମାନେ ପେଟରେ ଆଉ ମୋର ଜାଗା ନାହିଁ। କିନ୍ତୁ ଫିର୍ ବି ହାତ ମୋର ଷ୍ଟପ୍ ହେଉନି, ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ଯେହେତୁ 9ଟା ରାତି ବାଜିଗଲା, ତ ମୋତେ ବି ରୁମ୍କୁ ଆସିବାର ଅଛି। ମୋ ସାଙ୍ଗକୁ ବି ପୁଣି ଟ୍ୟୁସନ୍ ପାଇଁ ଯିବାର ଥିଲା, ତ ସେ ସେଠୁ ପଳେଇଲା। ସୋ ଆଉ ଗୋଟେ ମଜାଦାର ଜିନିଷ ହେଉଛି, ମୋତେ ବାପୁଜୀ ନଗରରେ ଆଜି ଜଣେ ସବସ୍କ୍ରାଇବର ଦେଖାହେଲେ। ସେ ଭଉଣୀ ବହୁତ ହି ଖୁସି ଥିଲେ। ମୋତେ ବି ତାଙ୍କ ସହିତ ଦେଖା ହେଇକି ବହୁତ ହି ଖୁସି ଲାଗିଲା। ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଉଦିତ ରାଣୀ ବ୍ଲଗ୍ସ। ତ ଯେଉଁମାନେ ଚାହୁଁଛନ୍ତି, ପ୍ଲିଜ୍ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much ଭଉଣୀ, ତମ ସହିତ ଦେଖା ହେଇକି ମୋତେ ବହୁତ ହି ଭଲ ଲାଗିଲା। ଆଉ ହୋପ୍ ମୁଁ ଆପଣମାନଙ୍କ ସହିତ ବି ବହୁତ ଜଲ୍ଦି ଦେଖା ହୁଏ ସମସ୍ତଙ୍କ ସହିତ। ତ ସମସ୍ତେ ବହୁତ ସାରା ପ୍ଲେସ୍କୁ ଡାକୁଛନ୍ତି, କିନ୍ତୁ ଯିବା ପସିବଲ୍ ହେଉନି, ଯେହେତୁ ଡିଷ୍ଟାନ୍ସ ଏତେ ରହୁଛି। ଆଉ ମୁଁ ଓଡ଼ିଶା ବହୁତ ଲିମିଟେଡ଼ ଟାଇମ୍ ପାଇଁ ଆସିଛି। ତା ଭିତରେ ମୋତେ ବହୁତ ସାରା କାମ ସାରିବାର ଅଛି। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କାମ ଆଗ ସାରୁଛି। ତ ଯଦି ମୋତେ ଟାଇମ୍ ହେଲା, ତ ମୁଁ ସିଓର ଆପଣମାନଙ୍କ ସହିତ ଦେଖା କରିବି। ତ ସେୟା ହେଉଛି କଥା। ଆଉ ରହିଲା ଜିଓନଙ୍କ କଥା, ସମସ୍ତେ ପଚାରୁଛନ୍ତି କି ତମେ ଜିଓନକୁ ମିସ୍ କରୁଛ ନା କରୁନ? ତ ଅଫକୋର୍ସ ମୁଁ କରୁଛି। ଆଉ ଜିଓନକୁ କ'ଣ, ମୁଁ କୋରିଆ ବହୁତ ମିସ୍ କରୁଛି, କାହିଁକିନା ଫାର୍ଷ୍ଟ ଜିନିଷ ହେଉଛି ୱେଦର। ତ ଓଡ଼ିଶାରେ ଏତେ ଖରା ହେଲାଣି ଏବେଠାରୁ, ତ ମୋତେ ସତରେ କୋରିଆ କଥା ମନେ ପଡ଼େ। ତ କୋରିଆରେ ବି ବହୁତ ମାନେ କ'ଣ କହିଲେ କୋଲ୍ଡ ୱେଦର, ଏବେ -10ରେ ରହୁଛି। ଫିର୍ ବି ମୋ ରୁମ୍ ଭିତରେ ଯେଉଁ ଆମର ବଏଲ୍ ୱାଟର୍ ସବୁବେଳେ ରୁହେ ନା, ତ ସେଥିପାଇଁ ଏତେ ଲାଗେନି କିଛି। ତ କହିବାକୁ ଗଲେ ଭଲ ଲାଗେ। ଆଉ ଯେତେବେଳେ ମୁଁ ଇଣ୍ଡିଆରେ ଥାଉଛି, ସେତେବେଳେ କୋରିଆକୁ ମିସ୍ କରୁଛି। ଯେତେବେଳେ କୋରିଆରେ ଥାଉଛି, ସେତେବେଳେ ଇଣ୍ଡିଆକୁ ମିସ୍ କରୁଛି। ୟାର ମାନେ କ'ଣ କହିଲେ ଗୋଟେ ମନଟା ପୁରା ଅଜବ ପ୍ରକାର। ତ ଯେତେବେଳେ ମୁଁ କୋରିଆର କିଛି ବ୍ଲଗ୍ସ ଦେଖୁଛି, ମାନେ ମୋ ଫ୍ରେଣ୍ଡ ମାନେ ବି ଅଛନ୍ତି, ତ ସେମାନେ ସବୁ ବ୍ଲଗ୍ ପକାନ୍ତି, ତ ସେଗୁଡ଼ାକ ଦେଖିଲା ପରେ ନା ମୋତେ ସତରେ ବହୁତ ଇଚ୍ଛା ହୁଏ କି କୋରିଆ ଯିବା ପାଇଁ କି ସାଙ୍ଗେ ସାଙ୍ଗେ। କିନ୍ତୁ ମୁଁ ଯେତିକି ଦିନ ଓଡ଼ିଶା ଆସିଛି, ମୁଁ ଆଗ ଓଡ଼ିଶା ପାଇଁ ଭଲସେ, ମାନେ ଓଡ଼ିଶାରେ ଭଲସେ ଏନ୍ଜୟ କରିବା ପାଇଁ ଚାହୁଁଛି। ଦେନ୍ କୋରିଆ ତ ପୁଣି, ମାନେ କୋରିଆ ତ ଆମେ ପୁଣି ରିଟର୍ନ କରିବା। ତ ସେୟା ହେଉଛି ଜିନିଷ। ତ ଅଫକୋର୍ସ ମୁଁ ଜିଓନକୁ ବହୁତ ସାରା ମିସ୍ କରୁଛି ଆଉ ଜିଓନ ବି ମୋତେ ବହୁତ ମିସ୍ କରନ୍ତି। ସେଥିପାଇଁ ସେ ସବୁବେଳେ ପ୍ରାୟ ଫୋନ୍ ତାଙ୍କର ଚାଲିଥିବ। ଆଉ ଏଇ ୱାନ୍ ୱିକ୍ ହେଲା, ଆପଣମାନେ ଜାଣିଥିବେ ଯଦି, କୋରିଆରେ ଏବେ ନ୍ୟୁ ଇୟର୍ ଚାଲିଛି। ତ ସେଥିପାଇଁ ମାନେ ବହୁତ ଛୁଟି ପଡ଼ିଯାଇଛି, ପୁରା ଗୋଟେ ସପ୍ତାହ ଛୁଟି। ତ ଜିଓନ ଏଇନା ଘରକୁ ପଳେଇ ଆସିଛନ୍ତି, ମାନେ ସୋଲ୍ ପଳେଇ ଆସିଛନ୍ତି। ତ ସେଠି ସେ ତାଙ୍କର ସାଙ୍ଗମାନଙ୍କ ସହିତ, ବାବା ମାଆଙ୍କ ସହିତ ପୁରା ଟାଇମ୍ ସ୍ପେଣ୍ଡ ତାଙ୍କର ଚାଲିଛି। ତ ତାଙ୍କୁ ଟିକେ ଭଲ ଲାଗୁଥିବ। ନହେଲେ ସେପଟ ଘରେ ଥିଲା ଟାଇମ୍ରେ ମୁଁ ତ ନାହିଁ ନା, ବହୁତ ଏକୁଟିଆ ଲାଗୁଥିବ। ତ ସେୟା ହେଉଛି ଜିନିଷ। ଛୁଟି ପଡ଼ିଗଲେ ସେ ସେପଟକୁ ପଳେଇବେ, ତାଙ୍କୁ ଅଧିକ ଖରାପ ଲାଗିବ। ସେଠି ଏକୁଟିଆ ପୁରା ଜମା ବି ଭଲ ଲାଗିବନି। ତ ସେଇଟା ମୁଁ ଆକ୍ଚୁଆଲି ବୁଝିପାରୁଛି। ଆଉ ମୁଁ ବେଶୀ ମିସ୍ କରୁଛି କ'ଣ ପାଇଁ ନା, ମୁଁ ଯେଉଁଠିକି ଯେଉଁଠିକି ବି ଯାଉଛି ଏବେ ଭୁବନେଶ୍ୱର ଏରିଆ ଭିତରେ, ତ ସେଠିକି ମୁଁ ସବୁବେଳେ ଜିଓନଙ୍କ ସାଙ୍ଗରେ, ମାନେ ଯେତେବେଳେ ଜିଓନ ଏଠି ଥିଲେ ନା, ତ ଜିଓନଙ୍କ ସହିତ ଯାଏ। ଆଉ ମ୍ୟାରେଜ୍ ପରେ ବି ବହୁତ ସାରା ଟାଇମ୍ ଆମେ ସ୍ପେଣ୍ଡ କରୁଛୁ ଭୁବନେଶ୍ୱରରେ, ବହୁତ ସାରା ମେମୋରି ଅଛି ଆମର। ତ ଯେତେବେଳେ ଏଥରକ ମୁଁ ଏକୁଟିଆ ଯାଉଛି ସେଠିକି, ଲିଟରାଲି ମୋତେ ଭଲ ଲାଗୁନି, ମୁଁ ବହୁତ ମିସ୍ କରୁଛି। ତ ଆଜି ମୁଁ ସକାଳେ ବି ଯାଇଥିଲି ଗୋଟେ ଜାଗାକୁ ଖାଇବା ପାଇଁକି। ତ ସେଠି ମୁଁ ଜିଓନକୁ ନେଇକି ଯାଇଥିଲି। ପୂର୍ବଥରକ ଆସିଥିଲି ଯେତେବେଳେ ନେଇକି ଯାଇଥିଲି ତାଙ୍କୁ ଖାଇବା ଦେବା ପାଇଁକି, ଦହିବରା ଦେବା ପାଇଁକି। ତ ସେଠି ଏମିତି ଜଣେ ସାଙ୍ଗ ହେଇ ଖାଇଥିଲୁ। ତ ଆଜି ଯେତେବେଳେ ମୁଁ ଏକୁଟିଆ ଯାଇଥିଲି ନା, ମୋତେ ଇଚ୍ଛା ବି ହେଉନଥିଲା ଖାଇବା ପାଇଁକି, କିନ୍ତୁ ଯେହେତୁ ମୁଁ ବ୍ରେକଫାଷ୍ଟ ପାଇଁ ଯାଇଛି, ତ ଖାଇକି ଆସିଲି। ଆଉ ସେକେଣ୍ଡ ଜିନିଷ, ମୋ ସହିତ ଯଦି କିଏ ଗୋଟେ ସାଙ୍ଗ ଥାନ୍ତା ନା, ତ ଏତେ ମାନେ ଜଣା ପଡ଼ନ୍ତାନି। ଯେହେତୁ ମୁଁ ଏକୁଟିଆ, ତ ସେଥିପାଇଁ। ଆଉ ତ ହୋ ବୁଝିପାରୁଥିବେ ଆପଣମାନେ ମୁଁ କ'ଣ କହିବାକୁ ଚାହୁଁଛି। ତ ସେଇଆ ହେଉଛି ସାଙ୍ଗମାନେ କଥା। ଆଉ ଭୁବନେଶ୍ୱରରୁ ମୁଁ ଆଜି, ଆଜି ନାହିଁ, କାଲି ସକାଳେ ମୁଁ ଯିବି ହେରି ଘରକୁ। ତ ଘରକୁ ଗଲା ପରେ, ମାନେ ଗାଁକୁ ଗଲା ପରେ ସେଠାକାର ସବୁ ଭ୍ଲଗ୍ସ ଆସିବ।
ଜେଜେମାଙ୍କ ବିଷୟରେ ସମସ୍ତେ ପଚାରୁଛନ୍ତି, ଜେଜେମା ବହୁତ ଭଲ ଅଛନ୍ତି। ତ ଜେଜେମାଙ୍କ ସହିତ ବି ବହୁତ ସାରା ବ୍ଲଗ୍ସ ଆଣିବି, ତ ସେ ପର୍ଯ୍ୟନ୍ତ ସାଙ୍ଗମାନେ ୱେଟ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।